ଧରାପଡ଼ିଲା ଠିକା ସଂସ୍ଥାର ମିଛ ଜଳ ଯୋଗାଣ ବ୍ୟବସ୍ଥା। ଏଭଳି ଏକ ସାଂଘାତିକ ମିଛକୁ ଧରିଛନ୍ତି ଖୋଦ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ। ଦୀର୍ଘ ଦିନ ହେଲା ବୌଦ୍ଧ ଜିଲ୍ଲାର ଉଭୟ କଣ୍ଟାମାଳ ଓ ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳକୁ ଜଳ ଯୋଗାଣ ନେଇ କମିଶନିଂ ହୋଇ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବା ସରକାରୀ କାଗଜରେ ଦର୍ଶାଯାଇଥିଲା। କିନ୍ତୁ ବାସ୍ତବରେ ମାତ୍ର କେତୋଟି ଗ୍ରାମକୁ ଛାଡ଼ିଦେଲେ ଅନ୍ୟ କୌଣସି ଗ୍ରାମକୁ ପାନୀୟ ଜଳ ଯୋଗାଣ ଆଦୌ ହେଉନଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ଆଜି ରାଜ୍ୟ ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମଧ୍ୟବର୍ତ୍ତୀ ଅଞ୍ଚଳ ବୁଲି ଏନେଇ ବାସ୍ତବ ସ୍ଥିତି ପରଖିଥିଲେ। ମୁଣ୍ଡିପଦର ପଞ୍ଚାୟତର ହରିପୁର ଗ୍ରାମ, ମୁଣ୍ଡାପଡ଼ା ସଦର ଓ ବ୍ରାହ୍ମଣୀପାଲି ପଞ୍ଚାୟତର ଗୌଡ଼ଦ୍ରୁମାଲ ଗ୍ରାମରେ ମନ୍ତ୍ରୀ ଶ୍ରୀ ନାୟକଙ୍କ ସହ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ ଗଣେଶ ଡାଙ୍ଗ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ପ୍ରମୁଖ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ ଓ ଠିକା ସଂସ୍ଥାର ଉପସ୍ଥିତିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏସବୁ ଗ୍ରାମକୁ ଠିକା ସଂସ୍ଥା ପାନୀୟ ଜଳ ଯୋଗାଣ ହେଉଥିବା ନେଇ କାଗଜପତ୍ରରେ ଦର୍ଶାଇଥିବା ବେଳେ ଖୋଦ୍ ବିଭାଗୀୟ ମନ୍ତ୍ରୀ ଓ ଉଭୟ ବିଧାୟକ ଏଭଳି ମିଛ ଜଳ ଯୋଗାଣ ବ୍ୟବସ୍ଥାକୁ ଧରିଥିଲେ। ଏପରିକି ପ୍ରାୟ ଏକ ଘଣ୍ଟା ଧରି ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ପାଣି ପାଇଁ ଅପେକ୍ଷା ପରେ ମଧ୍ୟ ପାଇପ୍ରେ ପାଣି ଆସିନଥିଲା। ଫଳରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନାୟକ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଏଭଳି ଭୁଲ ତଥ୍ୟ ଉପସ୍ଥାପନା ପାଇଁ ଦାୟୀ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି।
2 ବର୍ଷ ହେଲା ପାଣି ଆସୁଛେ ସତ, କିନ୍ତୁ ଆମର ଇଏ ପହଞ୍ଚି ନାଇଁ ପାରବା।
ଆମର ସାଇଡ୍ କି ନାଇଁ।
ସାର୍,
ଆମର ସାଇଡ୍।
ପାଣି ତ ବିଲକୁଲ ନଳକୂଅ ଆଣୁଛୁ ପାଣି ଗଲାନ, କେନାଲ ବି ଶୁଖି ଗଲାନ ସବୁ। ବହୁତ ଆମେ ବହୁତ ଅସୁବିଧା ହେଲୁନ ଏ ବର୍ଷ। ସେମାନେ ସବୁଦିନ ଆସିବା ବିଲକୁଲ ନାହିଁ।
ଆମର ଆଡ଼େ ବିଲକୁଲ ନାଇଁ।
ଆମେ ବିଲକୁଲ ପାଣି ନାଇଁ ପାର, ସକାଳେ ପାଣି ବି ନା। ଆପଣ ବି ଦେଖୁନ୍, ଦେଖୁନ୍, ଶୁଖା ପଡ଼ା ସବୁଆଡ଼େ।
ସବୁଠୁ ଦୁଃଖ ଲାଗୁଛି, ଆଜି ଆମେ ଗତକାଲିଠୁ ଯେଉଁ କମିଶନିଂ ହେଇଥିବା ଗାଁକୁ ଦେଖିବା ପାଇଁ ଆଜି ବୌଦ୍ଧ ଜିଲ୍ଲାର ବୌଦ୍ଧ କନଷ୍ଟିଚୁଏନ୍ସି ଏବଂ କଣ୍ଟାମାଲ କନଷ୍ଟିଚୁଏନ୍ସି, ଦୁଇଟା କନଷ୍ଟିଚୁଏନ୍ସିର ଏପରି ଏକ ମିଡ଼ିଲ୍ ପୋର୍ସନରେ ଆମେ ବୁଲିବାର ସୌଭାଗ୍ୟ ପାଇଲୁ। ହରିପୁର, ଗୌଡ଼ଧୁର୍ମାଲ, ମୁଣ୍ଡାପଡ଼ା। ମୁଣ୍ଡାପଡ଼ାର ବ୍ୟବସ୍ଥାରେ ସୁଧାର ଅଛି, କିନ୍ତୁ ହରିପୁର କମିଶନିଂ ହେଇଛି ବୋଲିକା କହିଲେ, ଗୌଡ଼ଧୁର୍ମାଲ ବି କମିଶନିଂ ହେବା ହୋଇଛି କହିଲେ ଏବଂ ଆମେ ଏଠି ଅଧା ଘଣ୍ଟାରୁ ଅଧିକ ସମୟ ରହିଲୁ, ପାଣି ପହଞ୍ଚିଲା ନାହିଁ। ଏ ଦୁଃଖ ଲାଗୁଛି ପ୍ରକୃତରେ। ଏ ବ୍ୟବସ୍ଥା ଭିତରେ ମୋର ଆଜି ଯାହା ଅନୁଭବ ହେଲା, ଯେଉଁମାନେ ଏ ପ୍ରକାର ରିପୋର୍ଟ ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ମୁଁ ଆଜି ଏଠୁ ଆପଣଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ଏ ପ୍ରକାର ବ୍ୟତିକ୍ରମ ରିପୋର୍ଟ ଯଦି ହେବ, ତାହେଲେ ଏମାନଙ୍କ ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।